ସାର୍, ଏଜେଣ୍ଡାରେ ଅଛି କି ଆମେ ଯେଉଁଟା 9:35ରେ ରୋଡ଼ ରେଲି ଗୋଟେ ବାହାର କରୁଛୁ, ଯେମିତିକି ସବୁ ସ୍କୁଲ, ଯେତିକି ସ୍କୁଲ ଅଛି ଝାରସୁଗୁଡ଼ାରେ, ଆମେ ଇନଭାଇଟେସନ୍ ଦେଇଛୁ। ୱିଥ୍ ଆମର ଯେତିକି ଝାରସୁଗୁଡ଼ାରେ ପ୍ରାୟ ସଂସ୍ଥା ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିଛୁ ଆସିବା ପାଇଁ ଆଉ ଆମର ସାଙ୍ଗେ ଜଏନ୍ ହେବା ପାଇଁ। ଆଉ ତାପରେ ଝାରସୁଗୁଡ଼ାରେ ଯେତେ କ୍ଲବ୍ ଅଛି, ପ୍ରାୟ କ୍ଲବ୍ରେ ଆମେ ଇନଭିଟେସନ୍ଟା ଦେଇଛୁ କି ଏଇ ପ୍ରୋଗ୍ରାମରେ ଆଜାଦିର ଅମୃତ ମହୋତ୍ସବର ଗୋଟେ ପ୍ରୋଗ୍ରାମଟେ ହେଉଛି, ସେଠି ଆମେ ଗୋଟେ ରୋଡ଼ ରେଲି ବାହାର କରୁଛୁ କି ଭାରତ ମାତାର ଉପରେ ଗୋଟେ ଅଛି। ସେ ରେଲିରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଆମେ ବାହାରିବା ପାଇଁ ଚାହୁଁଛୁ। ହଁ, ତିରଙ୍ଗା ଝଣ୍ଡାଟା ଆମେ କରୁଛୁ ଗୋଟେ ବଡ଼ଟା। ଆଉ ଯେତେ ଛୁଆ ଆସିବେ, ସ୍କୁଲରୁ ଆସିବେ ୟା ଯେତେ ବି ଆସିବେ, ସମସ୍ତଙ୍କୁ ଆମେ ତିରଙ୍ଗା ଝଣ୍ଡା ଗୋଟେ ଗୋଟେ ଫ୍ଲାଗ ତାଙ୍କ ହାତରେ ଦେବୁ। ଆଉ ଛୁଆମାନଙ୍କ ପାଇଁ ବି କିଛି ବ୍ୟବସ୍ଥା କରାଯାଇଛି, ରୋଡ଼ରେ ବି କରାଯାଇଛି ଆଉ ଆମର ଯେଉଁ ପ୍ରୋଗ୍ରାମ ଅଛି ସେପଟେ ବି କରାଯାଇଛି କି ଛୁଆମାନେ। ଆଚ୍ଛା, ଆମର ପ୍ରୋଗ୍ରାମ ଫାର୍ଷ୍ଟ ତ ଆମର 9:35ରେ ରୋଡ଼ ରେଲି ବାହାରୁଛି। 11ଟାରେ ଆମର 10ଟା, 10:30 ପର୍ଯ୍ୟନ୍ତ ରୋଡ଼ ରେଲିଟା ଆମର ଅଡ଼ିଟୋରିୟମକୁ ପହଞ୍ଚିଯିବ। 10:30 ପର୍ଯ୍ୟନ୍ତ ପହଞ୍ଚିଯିବ। ଟିକେ ବ୍ରେକ୍ ହେବ ସେପଟେ, ଆପଣ ବ୍ରେକ୍ ହେବ। ତାପରେ ଆମର ଯେତିକି ଗେଷ୍ଟ ଅଛନ୍ତି ତାଙ୍କୁ ସମ୍ମାନିତ କରାଯିବ ସେପଟେ। ଗେଷ୍ଟ, ଚିଫ୍ ଗେଷ୍ଟ ଯେତେ ଅଛନ୍ତି ତାଙ୍କୁ ସମ୍ମାନିତ କରାଯିବ। ତାପରେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ ଗୋଟେ ରଖାଯାଇଛି ଯେ କି ଝାରସୁଗୁଡ଼ାର ପେଟ୍ରିଓଟିକ୍ ଡାନ୍ସ, ସମ୍ବଲପୁରୀ ଫୋକ୍ ୟା ଫୋକ୍, କୌଣସି ବି ଫୋକ୍ ଡାନ୍ସ, ତାପରେ କ୍ଲାସିକାଲ, ୱେଷ୍ଟର୍ଣ୍ଣ, ସେମିତିଆ ଗୋଟେ ଡାନ୍ସ କମ୍ପିଟିସନ୍ ରଖାଯାଇଛି। ସବୁ ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି ସେପଟେ। 11ଟାରେ ଷ୍ଟାର୍ଟ ହେବ, 10:30, 11ଟାରେ ଷ୍ଟାର୍ଟ ହେବ ପ୍ରୋଗ୍ରାମଟା ଆଉ 1ଟା ପର୍ଯ୍ୟନ୍ତ ଚଲିବ। ଆଉ ତାପରେ ସେକେଣ୍ଡ ହାଫ୍ରେ ଆମର ଅଛି, 3 ବଜେରୁ ଷ୍ଟାର୍ଟ ହେବ ଆମର ଫ୍ୟାସନ୍ ଶୋ। ଫ୍ୟାସନ୍ ଶୋରେ ଯେଉଁଟା ଅଛି, ଫ୍ୟାସନ୍ ଶୋରେ ଆମର ଅଛି ଯେତିକି ଆମର ଫ୍ରିଡ଼ମ୍ ଫାଇଟର୍ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ଗେଟଅପ୍ ଦେଉଛୁ ୟା ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଲୁକ୍ ଆମର ଯେନ୍ଟା ଅଛି, ଇଣ୍ଡିଆନ୍ର ଲୁକ୍ ଜାଣା ଅଛି ଆମର, ସେ ଲୁକ୍ର ଉପରେ ଆମେ ଗୋଟେ ଗେଟଅପ୍ ଦେଉଛୁ ଆଉ ସେ ଫ୍ୟାସନ୍ ଶୋକେ କରୁଛୁ। ଆଉ ତାପରେ ଝାରସୁଗୁଡ଼ାରେ ଆମର ଯେତିକି ଡାନ୍ସ କ୍ଲାସ୍ ଅଛେ କିମ୍ବା ଡାନ୍ସ କ୍ଲାସ୍ ହଉ ୟା କେନ୍ସି ଗ୍ରୁପ୍ ଅଛେ ଆମର, ଯେତିକି ଯେଉଁମାନେ ଆଗକୁ ବଢ଼ିଛନ୍ତି ଆଉ ଯେଉଁମାନେ ବଢ଼ୁଛନ୍ତି, ଆମେ ଚାହୁଁଛୁ କି ସମସ୍ତଙ୍କୁ ଆଗକୁ ବଢ଼େଇବା। ସେଇ ପାଇଁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି କି ତାଙ୍କର ଗୋଟେ ଗୋଟେ ପରଫର୍ମାନ୍ସ ସମସ୍ତଙ୍କର ହେବା କଥା ହେଉଛି। ମାନେ ସମସ୍ତଙ୍କର ଗୋଟେ ଫ୍ୟାସନ୍ ଶୋ କରାଯାଇଛି। ସେ ଫ୍ୟାସନ୍ ଶୋରେ ଆମର ଯେତିକି ଫ୍ରିଡ଼ମ୍ ଫାଇଟର୍ ଅଛନ୍ତି ସମସ୍ତ, ମାନେ ଆମର ଏକାଡେମୀର ଯେତିକି ଛୁଆମାନେ ଅଛନ୍ତି, 4 ବରଷରୁ ନେଇକରି ଆମର 20 ବରଷର ଛୁଆ ତକ ଯେତିକି ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରସନ୍। ଆଉ ବହୁତ ଭଲ ଲାଗ୍ସି ପ୍ରୋଗ୍ରାମ୍ ବି ଗୋଟେ କରି କରିକି। ଏଇଟା ଆଜାଦିର ଅମୃତ ମହୋତ୍ସବର ଆମେ ଗୋଟେ ପାର୍ଟ ବନିଛୁ ଆଉ ସେଇଟା ଭଲ ଲାଗ୍ସି ଦେଖିକି। ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ତିସରା ବରଷ ହେବା ଏଇଟା ଆମର ଆଜାଦିର ଅମୃତ ମହୋତ୍ସବ। ସେଠି ଆମର ସବୁ
ସେଦିନ କାଣା କାଣା ହେବ?
20 ତାରିଖ ଦିନ ପ୍ରୋଗ୍ରାମ ହେବା ଆମର। ସେଥିରେ ଆମର ଗୋଟେ ରୋଡ଼ ରେଲି ଅଛି। ତ ରୋଡ଼ ରେଲି ସେ ଆସିବେ,